ଠକ୍ ଠକ୍ ପଟପଟ ଶବ୍ଦରେ ପ୍ରକମ୍ପିତ ଘର ଭିତର। କିଏ ହାତୁଡ଼ି ସହ ବିନ୍ଧାଣିରେ କାଠ କାଟୁଛି, କିଏ କାଠ ତିଆରି ମୂର୍ତ୍ତିରେ ଫିନିସିଂ ମାରୁଛି। କେହି କେହି ମନ ଧ୍ୟାନ ଦେଇ କଣ୍ଢେଇମାନଙ୍କରେ ଚିତ୍ର ଆଙ୍କିବାରେ ବ୍ୟସ୍ତ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଚମ୍ପାମାଳ ଗ୍ରାମର। ଏ କୌଣସି ମହାରଣା ଶାଳର ନୁହେଁ। ମହାରଣାମାନଙ୍କୁ ଅତ୍ୟାଧୁନିକ ତାଲିମ ଯୋଗାଇ ଦିଆଯାଉଥିବା ଏ ହେଉଛି ସେହି ସ୍ଥାନ। କାଠ କାରିଗରମାନେ ବର୍ତ୍ତମାନର ପ୍ଲାଷ୍ଟିକ ଓ ଚାଇନା ସାମଗ୍ରୀର ବହୁଳ ବ୍ୟବହାର ଯୋଗୁଁ ଏବେ ହାତ ବାନ୍ଧି ବସିଛନ୍ତି। ଆଗରୁ କାଠରେ ଘୋଡ଼ା ହାତୀ ତିଆରି କରି ପୁରା ସପ୍ତପୁରୀ ଅମାବାସ୍ୟା ସମୟରେ ବିକ୍ରି କରୁଥିଲେ। ହେଲେ ଏବେ ତାହା ହୋଇପାରୁନି। ଫଳରେ ପେଟ ପୋଷିବାରେ ମଧ୍ୟ ଅସମର୍ଥ ହୋଇଛନ୍ତି। ତେବେ ଏହାର ସମାଧାନ ପାଇଁ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ପ୍ରୟାସ।
ଆଗରେ ପିତୃପୁରୁଷମାନେ କାଠ କଣ୍ଢେଇ କାମ ଆଗକୁ ଚାଲିଥିଲା। ସେଥିରେ ସେମାନେ ଲକ୍ଷ୍ମୀ ଠାକୁରାଣୀ, କାଠ କଣ୍ଢେଇ, ହାତୀ, ଘୋଡ଼ା, ଲକ୍ଷ୍ମୀ ଖଟୁଲି ଏହା ବିକି ପରିବାର ଭରଣ ପୋଷଣ କରୁଥିଲା। ଏବେ ଚାଇନାର ଚାହିଦା ବଢ଼ିବା ନିମନ୍ତେ ଚାଇନାର ମାଲ, ପ୍ଲାଷ୍ଟିକ୍ ସାମାନ ସବୁ ଆଗକୁ ଆସିଯାଇଛି ଓ କାଠର କାମ ସବୁ ଲୋପ ପାଇଯାଇଛି। କାଠର କାମ କେମିତି ଲୋପ ନ ପାଇବ, ସେଥିପ୍ରତି ସରକାର ପଦକ୍ଷେପ ନେଇଛନ୍ତି ଓ କାଠରେ ଆମକୁ ଗୋଟିଏ ଗୋଟିଏ କାମ ସୁଯୋଗ ଦେଇଛନ୍ତି। ଆଉ ସେଇ କାମରେ ଆମେ ଆଗେଇ ଯାଇ ସେଥିରେ ବାଘ, ଭାଲୁ, ହାତୀ, ହରିଣ, ସିଂହ, ଘୋଡ଼ା, କାଳିଆ ଠାକୁର ଏସବୁ ଆମେ ତିଆରି କରୁଛୁ। ଆଉ ତିଆରି କରି ପରିବାରକୁ ଆମେ ଭରଣ ପୋଷଣ କରୁଛୁ। ଆଉ କେମିତି ପରିବାର ସମସ୍ତେ ସୁବିଧା ସୁଯୋଗ ପାଇ ଦୁଇ ପଇସା କମେଇ ତାହା ଭରଣ ପୋଷଣ ହେବ, ସେଥିପ୍ରତି ସରକାର ପଦକ୍ଷେପ ନେଇଛନ୍ତି ଓ ଆମକୁ ଟ୍ରେନିଂ ଦେଇଛନ୍ତି।
ଏଇଟା ଭାରତ ସରକାର ତରଫରୁ ଏଇଟା 2 ମାସିଆ ଟ୍ରେନିଂ କରୁଛୁ। ଆଉ ଏଇଟା ଇଚ୍ଛା ଘୋଡ଼ା, ହାତୀ, ସିଂହ, ବାଘ ଏସବୁ ବନଉଛୁ। ହେଲେ ଇଚ୍ଛା ପ୍ଲାଷ୍ଟିକ୍ ଚାହିଦା ବଢ଼ିଯିବାରୁ ଏସବୁ କମିଯାଇଛି। ବୋଇଲେ ଘୋଡ଼ା ଆଗରୁ ଆମେ ବନେଇ ଆସୁଥିଲୁ। ଆଉ ପୂର୍ବ ପୁରୁଷରୁ ଆମର ଅଜା ଏମାନେ ଗଞ୍ଜପା, ଘୋଡ଼ା, ହାତୀ, ମହାଲକ୍ଷ୍ମୀ ଏସବୁକୁ ବନାଉଥିଲେ। ଆଉ ତାପରେ ବଜାର ବଜାରରେ ବିକୁଥିଲେ। ସବୁ ବିକିକି ଇଚ୍ଛା ପ୍ଲାଷ୍ଟିକ୍ ଯେହେତୁ ଆସିଗଲା ସବୁଆଡ଼େ, ପ୍ଲାଷ୍ଟିକ୍ ଚାଇନା ସାଇନା ସବୁ ବଢ଼ିଗଲା ବୋଇଲେ ଆମର ବିକ୍ରିଟା କମିଯାଇଛି। ବୋଇଲେ ଇଚ୍ଛା ଫେନ୍ ଆମକୁ ଭାରତ ସରକାର ଗୋଟେ ଟ୍ରେନିଂ ଦେଇଛନ୍, 2 ମାସିଆ ଟ୍ରେନିଂ, କେମିତିକି ଆମ ପରିବାର ପୋଷଣ କର୍ମୁ ଆଉ ସବୁ ବଜାର ବଜାରରେ ନେଇକି ବିକାବୁକି କର୍ମୁ, ତାହାକେ ନେଇକିରି ବିକାବୁକି କରିକି ଆମ ପରିବାର ପୋଷଣ କର୍ମୁ।
ସରକାରଙ୍କ ହସ୍ତଶିଳ୍ପ ମନ୍ତ୍ରାଳୟ ପକ୍ଷରୁ 30 ଜଣ ମହିଳା ଓ ପୁରୁଷମାନଙ୍କୁ ନେଇ ଗୁରୁ ଶିଷ୍ୟ ତାଲିମ ଶିବିର ଆୟୋଜିତ ହୋଇଛି। 2 ମାସ ପାଇଁ ଆୟୋଜିତ ହୋଇଥିବା ଏହି ଶିବିରରେ ପ୍ଲାଷ୍ଟିକ ସାମଗ୍ରୀକୁ ମାତ୍ ଦେବାକୁ ଏହି ପ୍ରଚେଷ୍ଟା କରାଯାଇଥିବା କହିଛନ୍ତି ମହିଳାମାନେ। ଏହି ତାଲିମପ୍ରାପ୍ତ ମହିଳା ଓ ପୁରୁଷମାନେ ପୁଣି ନିଜର ସମ୍ପର୍କୀୟମାନଙ୍କୁ ଏ ବାବଦରେ ସୂଚନା ଦେବା ସହିତ କିଭଳି ଅତ୍ୟାଧୁନିକ ତଥା ନୂତନ ପ୍ରକାର କଣ୍ଢେଇ ତିଆରି କରିପାରିବେ, ସେ ନେଇ ଆମେ ତାଙ୍କୁ ତାଲିମ ଦେଉଛୁ ବୋଲି କହିଛନ୍ତି ତାଲିମଦାତା। ସରକାରଙ୍କ ପକ୍ଷରୁ ଏହା ଏକ ଭଲ ପଦକ୍ଷେପ। ଏହା ଫଳରେ ନିଜର କୌଳିକ ବୃତ୍ତିକୁ ବଞ୍ଚାଇ ରଖିବାକୁ ସହାୟକ ହେବ ବୋଲି କହିଛନ୍ତି ତାଲିମ ଯୋଗାଉଥିବା ହସ୍ତଶିଳ୍ପ ମନ୍ତ୍ରାଳୟର ସହାୟକ ନିର୍ଦ୍ଦେଶକ।
ଏନେ ଆମେ ଆମ କାଠ କାମ ସବୁ ଟ୍ରେନିଂ ଦିଆହେଇଛି। ଆଉ ଏଇସବୁ ଆମେ ଘୋଡ଼ା, ହାତୀ, ବାଘ, ଭାଲୁ ଆଉ ଏମିତି ଆମର ଖେଳନା ଗୁଡ଼ାକ ଚାଲିଛି। ଆଉ ସେ ଜିନିଷ ଗୁଡ଼ା ଶିଖୁଛୁ। ଆଉ ସେ ଜିନିଷ ଶିଖିକରି ଆମେ ଦୁଇ ପଇସା ରୋଜଗାର କରିବୁ ବୋଲି ଭାବୁଛୁ। ରୋଜଗାର କଲେ ପରିବାର ଚଲେଇ ପାରମୁ ଭାବୁଛୁ, ଆମେ ଆଶା କରିଛୁ। ଆଉ ଆଗକୁ ବିଲା ଭାବିଛୁ, ସରକାର ଆମକୁ ଏମିତି ଟ୍ରେନିଂ ଦେଉଥିଲେ ଆମେ କାମ କରିପାରମୁ।
ରୋଜଗାର ତ କରିବା ଲାଗି ମୁଁ ଆଶା କରିଛି। ଭାରତ ସରକାର ସମ୍ବଲପୁର ଅଫିସ ତରଫରୁ ଆମକୁ 2 ମାସିଆ ଟ୍ରେନିଂ ଦେଇଛନ୍ତି। ଆଉ 2 ମାସିଆ ଟ୍ରେନିଂରେ 19 ଜଣ ଲେଡ଼ିଜ୍ ଆଉ 11 ଜଣ ଜେଣ୍ଟସକୁ ନେଇକି ଟ୍ରେନର୍ ହିସାବରେ ମୋତେ ଦାୟିତ୍ୱ ଦେଇଛନ୍ତି। ମୁଁ 2 ମାସ ଟ୍ରେନିଂ ଦେଇଛି। ବିଭିନ୍ନ ହାତୀ, ଘୋଡ଼ା, ବାଘ, ଜଗନ୍ନାଥ ମହାପ୍ରଭୁ, ହରିଣ, ସବୁ ସବୁ ଆଇଟମର ଜିନିଷ ମୁଁ ତିଆରି କରିବାକୁ କହିଛି। ସମସ୍ତେ ବି ଠିକ୍ଠାକ୍ ସବୁ କରିଛନ୍ତି, ଶିଖିଛନ୍ତି ବି ଭଲ ଭାବେ। ଭବିଷ୍ୟତରେ ସମସ୍ତେ ନିଜସ୍ୱ ହିସାବରେ ବନେଇକି ଦୁଇ ପଇସା ରୋଜଗାର କରିବେ। ଆଉ ଭବିଷ୍ୟତରେ ଭାବୁଛି ଠିକ୍ଠାକ୍ କାମ ଦାମ କରିବେ। ଆଉ
ବର୍ତ୍ତମାନ ସମୟରେ ଲୁପ୍ତପ୍ରାୟ କୌଳିକ ବୃତ୍ତିକୁ ବଞ୍ଚାଇବାକୁ ସରକାର ପ୍ରୋତ୍ସାହନ ଯୋଗାଇଦେଲେ ଆହୁରି ବିଭିନ୍ନ ସମ୍ପ୍ରଦାୟର ଲୋକ ଉପକୃତ ହୋଇପାରିବେ ବୋଲି କୁହାଯାଉଛି। ସୁବର୍ଣ୍ଣପୁରରୁ ଶରତ ମହାପାତ୍ରଙ୍କ ରିପୋର୍ଟ, ସତିକା ନ୍ୟୁଜ୍।